ବାରଣ୍ଡାରେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକ। ପ୍ରଥମ ଶ୍ରେଣୀରେ ନାଁ ଲେଖାଇଥିବା ଶିଶୁଙ୍କୁ ସିଲଟ ପଟାରେ ଚକ୍ ଖଡ଼ିରେ ଅ ଆ ଲେଖି ଘୋଷାଉଛନ୍ତି ତ ଆଉ ପୁଣି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାଙ୍କୁ ବହି ଧରି ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ମନ ଦେଇ ପଢ଼ୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାହାଡ଼ିଆ ଅଞ୍ଚଳରେ ଥିବା ଚଢ଼େଇଆଗର୍ଦ୍ଧ ଗାଁର। କରୋନା ପାଇଁ ଦେଢ଼ ବର୍ଷ ହୋଇଗଲା ବିଦ୍ୟାଳୟ ବନ୍ଦ ହୋଇ ରହିଛି। ତେଣୁ ପିଲାଙ୍କ ପାଠ ପଢ଼ିବା ସ୍ୱପ୍ନ ମଧ୍ୟ ଯେମିତି ଅଧୁରା ହୋଇ ରହିଯାଇଛି। ଏହିପରି ସ୍ଥଳେ ସରକାର ଅନଲାଇନ୍ ଜରିଆରେ ମୋବାଇଲରେ ଶିକ୍ଷାଦାନ ନେଇ ପଦକ୍ଷେପ ନେଇଛନ୍ତି। ତେବେ ଏହି ଅପହଞ୍ଚ ଇଲାକାରେ ବା ମୋବାଇଲ ନେଟୱାର୍କ ଆସିବ କେମିତି? ତାପରେ ବି ଏହି ଗରିବ ଆଦିବାସୀ ପରିବାର କେଉଁଠୁ ବା ଆଣିବେ ସ୍ମାର୍ଟଫୋନ୍? ତେଣୁ ଦେଖନ୍ତୁ କେମିତି ଘର ବାରଣ୍ଡାରେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକ। ଆଜ୍ଞା ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ। ଏହି ଦିନ ସଭିଏଁ ଗୁରୁଙ୍କୁ ସ୍ମରଣ କରିଥାନ୍ତି, ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ବିନା ଗୁରୁରେ କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ, ତାହା ଆମେ ସଭିଏଁ ଜାଣିଛେ। କହିବାକୁ ଗଲେ ଆମ ସମସ୍ତଙ୍କ ଜୀବନରେ ଶିକ୍ଷକଙ୍କର ବହୁତ ଅବଦାନ ରହିଛି। ତେବେ ଦେଢ଼ ବର୍ଷ ହୋଇଗଲା କରୋନା ପାଇଁ ବନ୍ଦ ହୋଇ ରହିଛି ବିଦ୍ୟାଳୟ। ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର ବହୁତ ଯୋଜନା ବି କରିଛନ୍ତି। ତେବେ ଅପହଞ୍ଚ ସ୍ଥାନରେ ତାହା ସମ୍ଭବ ହେଉନଥିବାରୁ ଅଭିଭାବକଙ୍କ ଘର ବାରଣ୍ଡାରେ ଶିକ୍ଷକ ପହଞ୍ଚି ପାଠ ପଢ଼ାଉଛନ୍ତି। ସତରେ ଏହି ଦୃଶ୍ୟ ଦେଖିଲେ ଗୁରୁଙ୍କ ପ୍ରତି ଆପେ ଆପେ ମଥା ନଇଁ ଯାଉଛି। ତେବେ ସୂଚନା ଅନୁସାରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମୁହଁରେ ମାସ୍କ ପିନ୍ଧି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଥିବା 43 ଜଣ ଛାତ୍ରଛାତ୍ରୀଙ୍କୁ ଗାଁର ବିଭିନ୍ନ ଘର ବାରଣ୍ଡାରେ ଶିକ୍ଷାଦାନ କରାଯାଉଥିବା ବେଳେ ସିଆର୍ସିସି ଓ ଅନ୍ୟ ଶିକ୍ଷକମାନେ ଏହାକୁ ମନିଟର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁରୁ ଦିବସ ପାଳନରେ କରୋନା ପ୍ରତିବନ୍ଧକ ସାଜିଥିଲେ ମଧ୍ୟ ପିଲାଙ୍କ ଘର ବାରଣ୍ଡାରେ ପହଞ୍ଚି ଗୁରୁ ପାଠ ପଢ଼ାଉଛନ୍ତି। ଏହା ନିହାତି ଆନନ୍ଦ ଦେଉଛି ଆଜିର ଦିନରେ। ଅନ୍ୟପଟେ ପିଲାଙ୍କୁ ଭଲ ମଣିଷ କରିବା ସହିତ ଶିକ୍ଷିତ କରାଇବାରେ ଖୁସି ଥାଏ ବୋଲି କହିଛନ୍ତି ସିଆର୍ସିସି।
ଏଭଳି ଗୋଟେ ଦୁର୍ଦିନ ଆସିଛି ଯାହାକି ଗୁରୁ ଶିଷ୍ୟ ଗୁରୁଙ୍କ ଠାରୁ ଶିଷ୍ୟମାନଙ୍କୁ ଅଲଗା କରିଦେଇଛି ଏବଂ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି। ଯଦି ଏଇଭଳି ପରିସ୍ଥିତି ନଥାନ୍ତା, ତାହେଲେ ଗୁରୁ ଶିଷ୍ୟ ପରମ୍ପରା ସେଭଳି ବଜାୟ ରହିଥାନ୍ତା ଏବଂ ଗୁରୁ ଦିବସରେ ପିଲାମାନେ ବିଦ୍ୟାଳୟକୁ ଆସି କେତେ କ'ଣ ଜାକଜମକ କରି ଗୁରୁମାନଙ୍କୁ ଭକ୍ତି କରିଥାନ୍ତେ, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତେ ଏବଂ ଉତ୍ସାହ ମଧ୍ୟ ସେମାନେ ନେଇଥାନ୍ତେ, ଯାହାକି ଆମମାନଙ୍କୁ ମଧ୍ୟ ଭଲ ଲାଗିଥାନ୍ତା ଏବଂ ପିଲାମାନଙ୍କ ମେଳରେ ରହି ସେଇ ଦିନଟି କାଟିବାକୁ ଆମକୁ ମଧ୍ୟ ଉତ୍ସାହ ମିଳିଥାନ୍ତା।
ଏ ହେଉଛି କୋଭିଡ଼-19। ଦୀର୍ଘ ଦେଢ଼ ବର୍ଷ ହେଲା ବିଦ୍ୟାଳୟ ବନ୍ଦ ଅଛି। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅଛି, ଅନଲାଇନ୍ ମାଧ୍ୟମରେ, ଟିଭି ମାଧ୍ୟମରେ ଆଉ ମୋବାଇଲ ମାଧ୍ୟମରେ ପାଠ ପଢ଼ାଯାଉଛି। କିନ୍ତୁ ଇଏ ହେଉଛି ଆମର ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଗପହଣ୍ଡି ବ୍ଲକର ଘାଟି ପାହାଡ଼ ଉପରେ ଏହି ଗ୍ରାମଟି ଅବସ୍ଥିତ। ଆମର ଏଇ ଚଢ଼ିଆଗର୍ଦ୍ଦ ଗ୍ରାମଟି ଅତି ଘଞ୍ଚ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ ଅଛି। ଏଇଠି ସମସ୍ତ ପିଲା ଆଦିବାସୀ ପିଲା। ଏହି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମ ବିଦ୍ୟାଳୟର ଶିକ୍ଷକମାନେ ସେମାନଙ୍କ ଘରକୁ, ପିଲାମାନଙ୍କ ଘରକୁ ଯାଇ ସେମାନଙ୍କୁ ତାଙ୍କ ବାରଣ୍ଡାରେ ବସି ପାଠ ପଢ଼ାଇବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଏଇ ଘଞ୍ଚ ଜଙ୍ଗଲ ଭିତରେ ନେଟୱାର୍କ ମଧ୍ୟ କାମ କରୁନାହିଁ। ତେଣୁକରି ଆମେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଆମ ଶିକ୍ଷକମାନେ ପିଲାମାନଙ୍କର ବାରଣ୍ଡାକୁ ଯାଇ ପିଲାମାନଙ୍କୁ ବସାଇ ସେମାନଙ୍କୁ ପାଠ ପଢ଼ାଇବାର ବନ୍ଦୋବସ୍ତ କରୁଛନ୍ତି।
କେବଳ ଏହି ଗୋଟିଏ ଗାଁରେ ନୁହେଁ, ଅନେକ ଗାଁରେ ଏମିତି ଶିକ୍ଷକମାନେ ପହଞ୍ଚି ପିଲାଙ୍କୁ ଶିକ୍ଷାଦାନ କରିବାକୁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ମାତା ପିତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଠାରୁ ଖୁବ୍ ନିଆରା ଏହି ଗୁରୁ ଶିଷ୍ୟଙ୍କ ସମ୍ପର୍କ। ଏଥିପାଇଁ ତ ଦୁନିଆର ସବୁଠାରୁ ଉଚ୍ଚ ସ୍ଥାନ ଗୁରୁଙ୍କୁ ଦିଆଯାଇଛି। ଏପରି ମଧ୍ୟ କୁହାଯାଏ କି ଗୁରୁଙ୍କ ବିନା ଶିକ୍ଷା ତଥା ଜ୍ଞାନ ଅଧୁରା। ଗୁରୁଙ୍କୁ ଭଗବାନଙ୍କ ସହ ତୁଳନା କରାଯାଇଛି। ତେଣୁ ଆଜିର ଏହି ପବିତ୍ର ଦିନରେ ସମସ୍ତ ଗୁରୁଙ୍କୁ କୋଟି କୋଟି ପ୍ରଣାମ।
ଆଜି ଭଳି ଗୋଟିଏ ପବିତ୍ର ଦିବସ, ଯେଉଁଟାକି ଗୁରୁ ଦିବସ। ଏହି ଗୁରୁ ଦିବସରେ କୋଭିଡ଼-19ର ଗାଇଡ଼ଲାଇନ୍ ବା SOP ଅନୁଯାୟୀ ଆଜି ଆମର ଶିକ୍ଷକମାନେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବାରଣ୍ଡାକୁ ଯାଇ ବିଭିନ୍ନ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। ତା ସହିତ ଗୁରୁ ଆଉ ଛାତ୍ରର ସମ୍ପର୍କକୁ ସେମାନେ ସୁଚାରୁ ରୂପେ ରଖିଛନ୍ତି।
ଆଗରେ ଯେମିତି ସ୍କୁଲରେ ଯେମିତି କଲା ଥିଲା, ସାର୍ମାନେ ଆସି ପାଠ ପଢ଼ୁଥିଲେ। ଆଉ ଗାଁ ଗହଳି ଜାଗାରେ ତ ପିଲାମାନେ ବାହାରେ ବୁଲୁଛନ୍ତି। ତା ସହିତ ପିଣ୍ଡାରେ ସାର୍ମାନେ ଆସି ପାଠ ପଢ଼ୁଛନ୍ତି। ତା ସହିତ ପିଲାମାନେ ପାଠ ପଢ଼ିଲେ ଉନ୍ନତି ହେବେ ବୋଲି ଗାଁ ବାରଣ୍ଡାରେ ଆସି ପିଲାମାନଙ୍କୁ ଡାକିକି ପିଣ୍ଡାରେ ବସି ପାଠ ପଢ଼ାଉଛନ୍ତି।
ଗଞ୍ଜାମ ଚଢ଼େୟାଗର୍ଦ୍ଧରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।